ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପିତୃପକ୍ଷ, ଏ ପିତୃପକ୍ଷ 10 ସେପ୍ଟେମ୍ବର 2022ରୁ 25 ସେପ୍ଟେମ୍ବର 2022 ରବିବାର ପର୍ଯ୍ୟନ୍ତ ରହୁଛି ଏବଂ ଏହି ପିତୃପକ୍ଷରେ ପିତୃପୁରୁଷମାନଙ୍କ ନିମନ୍ତେ ଶ୍ରାଦ୍ଧ କରିବାର ବ୍ୟବସ୍ଥା ହିନ୍ଦୁ ବୈଦିକ ଶାସ୍ତ୍ରରେ ଲିପିବଦ୍ଧ ଅଛି ଏବଂ ଏହି ସମୟରେ ପିତୃମାନେ ଧରାପୃଷ୍ଠକୁ ଅବତରଣ କରନ୍ତି ବୋଲି ମଧ୍ୟ ପ୍ରମାଣ ରହିଛି। ତେଣୁ ଏହି ପିତୃପକ୍ଷ ସମୟରେ ଯଦି ଆପଣ ଅନେକ ଗୁଡ଼ିଏ କୁଣ୍ଡଳୀ ମଧ୍ୟରେ ଥିବା ପାପ ଦୋଷର ନିବାରଣ କରାନ୍ତି ବା ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ପିତୃଦୋଷ ଥାନ୍ତି, ପିତୃଦୋଷ ଜନ୍ମକୁଣ୍ଡଳୀ ମଧ୍ୟରେ ସୃଷ୍ଟି ହେବାର ଗ୍ରହ ରାହୁ ଏବଂ କେତୁ ଯଦି ସୂର୍ଯ୍ୟଙ୍କୁ ପୀଡ଼ିତ କରୁଥାନ୍ତି, ପିତାକାରକ ଆତ୍ମକାରକ ଗ୍ରହ ସୂର୍ଯ୍ୟଙ୍କୁ ଯଦି ପୀଡ଼ା ଦେଉଥାନ୍ତି ବା ସୂର୍ଯ୍ୟଙ୍କ ସହ ସୂର୍ଯ୍ୟଙ୍କ ଦୃଷ୍ଟିରେ ରାହୁ ଏବଂ କେତୁ ଅବସ୍ଥାନ କରିଥାନ୍ତି, ତେବେ ଜନ୍ମକୁଣ୍ଡଳୀ ମଧ୍ୟରେ ପିତୃଦୋଷ ସୃଷ୍ଟି ହୋଇଥାଏ। ଏବଂ ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ପିତୃଦୋଷ ଥାଏ, ସେ ବ୍ୟକ୍ତି ବିଶେଷ ଶତ ଚେଷ୍ଟା କଲେ ମଧ୍ୟ, ଅନେକ ରୋଜଗାର କଲେ ମଧ୍ୟ ପାରିବାରିକ ସୁଖ ଶାନ୍ତି ଏବଂ କର୍ମଜନିତ ସୁଖ ଶାନ୍ତିରେ କଦାପି ନଥାଏ। ତେବେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ମଧ୍ୟରେ ଏହି ପିତୃଦୋଷକୁ ନିବାରଣ କରିବା ପାଇଁ ଉପଯୁକ୍ତ ସମୟ 10 ସେପ୍ଟେମ୍ବର 2022ରୁ 25 ସେପ୍ଟେମ୍ବର 2022। ଏହି ସମୟ ମଧ୍ୟରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ପିତୃଦୋଷ ସୃଷ୍ଟି ହେଉଥାଏ, ତେବେ ଆପଣ ଏହାର ପ୍ରତିକାର କରିବାକୁ କଦାପି ଭୁଲନ୍ତୁ ନାହିଁ। ପିତୃଦୋଷ ଯେକୌଣସି କୁଣ୍ଡଳୀରେ ଥାଏ, ସେ ବ୍ୟକ୍ତି ବିଶେଷ ପାରିବାରିକ ଜୀବନରେ ଶାନ୍ତି ପ୍ରାପ୍ତ କରିପାରେ ନାହିଁ। ଯଦି ପିତୃପୁରୁଷ ଅଶାନ୍ତି ରୁହନ୍ତି, ପିତା ମାତା ସଂଯୋଗରେ ବିହିଜା ଲେଖିଲା କପାଳେ, ପୁଅ ଖାଇଲେ ତାଳ, ବାପା ଖାଇଲେ ତାଳ, ପୁଅକୁ ଲାଗଇ କାଳ। ତେଣୁ ପିତୃପୁରୁଷଙ୍କର ଋଣ ଏବଂ ପିତୃପୁରୁଷ ଯଦି ଆପଣଙ୍କ ପ୍ରତି ଅଶୁଭ ଦୃଷ୍ଟି ପ୍ରଦାନ କରନ୍ତି, ତେବେ କସ୍ମିନ କାଳେ ଆପଣ ଯେତେ ରୋଜଗାର କଲେ ମଧ୍ୟ, ଆପଣଙ୍କ ପାଖରେ ଯେତେ ଜ୍ଞାନ ଥିଲେ ମଧ୍ୟ ଆପଣ ସେଥିରେ ସଫଳତା ଲାଭ କରିପାରନ୍ତି ନାହିଁ। ତେଣୁ କୁଣ୍ଡଳୀ ମଧ୍ୟରେ ପିତୃଦୋଷ ଅଛି ବୋଲି କେମିତି ଜାଣିବା? ଯଦି ଆପଣଙ୍କ ଘରେ ଶାନ୍ତି ନଥାଏ, ଯଦି ଆପଣଙ୍କ ଗୃହରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ, ଯଦି ଆପଣଙ୍କ ଗୃହରେ ସନ୍ତାନ ସନ୍ତତିମାନଙ୍କର ବୟସାଧିକ ହେଲା ପରେ ମଧ୍ୟ ସେମାନଙ୍କର ବିବାହ ହୋଇପାରିନଥାଏ, ପିତୃଦୋଷ ଥିବା କୁଣ୍ଡଳୀରେ ବ୍ୟକ୍ତିବିଶେଷ ଯେତେ ପରିଶ୍ରମ କଲେ ମଧ୍ୟ ରୋଜଗାର କରିବାରେ ଅକ୍ଷମ ହୋଇଥାଏ, ଯେତେ ରୋଜଗାର କଲେ ମଧ୍ୟ ସଞ୍ଚୟ କରିବାରେ କଠିନ ହୋଇଥାଏ। ପିତା ମାତାଙ୍କର ଶାରୀରିକ ଅସୁସ୍ଥତା, ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ମଧ୍ୟରେ ବ୍ୟକ୍ତିବିଶେଷ କାଳାତିପାତ କରେ। ତେବେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ମଧ୍ୟରେ ପିତୃଦୋଷ କିପରି ସୃଷ୍ଟି ହୁଏ ତାହା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଗଲା। ପିତୃଦୋଷ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ନାହିଁ, ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ଅଛି କି ନାହିଁ ଜାଣିବା ପାଇଁ କି କି ପ୍ରକାରର ବିଷୟବସ୍ତୁ ରହିଛି ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇ ଦିଆଗଲା। ଏହି ପିତୃପକ୍ଷରେ ବୈଦିକ ଶାସ୍ତ୍ରରେ ପ୍ରମାଣ ଅଛି, କୌଣସି ଶୁଭକର୍ମ କରିବା ନିଷିଦ୍ଧ ଅଟେ, କିନ୍ତୁ ପୂଜା ପାର୍ବଣ, ଦାନ ଧର୍ମ ପୁଣ୍ୟ କରିବା ନିଶ୍ଚିତ ଆବଶ୍ୟକ ଅଟେ। ପିତରଙ୍କ ଉଦ୍ଦେଶ୍ୟରେ ଖାଦ୍ୟଦାନ କରିପାରନ୍ତି, ବସ୍ତ୍ରଦାନ କରିପାରନ୍ତି, ଛତ୍ରଦାନ କରିପାରନ୍ତି, ପାଦୁକା ଦାନ କରିପାରନ୍ତି, ଭୂମିଦାନ କରିପାରନ୍ତି। ଆପଣଙ୍କର ସକ୍ଷମ ଅନୁପାତରେ ଆପଣ ଦାନ କରିବାକୁ କଦାପି ଭୁଲନ୍ତୁ ନାହିଁ। ଏ ପିତୃପକ୍ଷରେ କରାଯାଉଥିବା ଦାନ ମହାପୁଣ୍ୟ ବନ୍ତ ହୋଇଥାଏ ଏବଂ ବ୍ୟକ୍ତିବିଶେଷକୁ ଅନେକ ପ୍ରକାରର ସୌଭାଗ୍ୟ ମଧ୍ୟ ପ୍ରଦାନ କରିଥାଏ। ତେଣୁ ଏହି ସମୟରେ, ଏହି ପିତୃପକ୍ଷ ସମୟରେ ପିତୃଶ୍ରାଦ୍ଧ କରିବା ସହ ଯଦି ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ରହିଛି, ଜନ୍ମକୁଣ୍ଡଳୀରେ ଅଙ୍ଗାରକ ଦୋଷ ରହିଛି, ଜନ୍ମକୁଣ୍ଡଳୀରେ ଗ୍ରହଣ ଦୋଷ ରହିଛି, ଜନ୍ମକୁଣ୍ଡଳୀରେ ବିଷଯୋଗ ସୃଷ୍ଟି ହେଇଛି, ଜନ୍ମକୁଣ୍ଡଳୀରେ ଗୁରୁଚଣ୍ଡାଳ ଦଶା ରହିଛି, ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଛି, ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଅମାବାସ୍ୟା ଯୋଗ ରହିଛି, ତେବେ ତାହାର ପ୍ରତିକାର କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏ ସମୟ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ମହାକାଳ ବୈଦିକ ଗୁରୁକୁଳ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ବିଧିବଦ୍ଧ ଭାବରେ ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ଯେଉଁମାନେ ଏହି ସମୟ ମଧ୍ୟରେ ଗ୍ରହଜନିତ ସମସ୍ୟାର ଦୂରୀକରଣ ପାଇଁ ପୂଜା କରିବା ପାଇଁ ଚାହାନ୍ତି ଏବଂ ପିତୃପୁରୁଷଙ୍କର ଶାନ୍ତି ନିମନ୍ତେ ନିଜ ଗୃହରେ ବା କୌଣସି ଦୈବୀ ଅନୁଷ୍ଠାନରେ ପୂଜା କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।